ଶୋଭନମ ଦର୍ଶନମ ଯସ୍ୟ ସହ ସୁଦର୍ଶନ, ଯାହାକୁ ଦେଖିବାକୁ ଭାରି ସୁନ୍ଦର, ସେମିତି ମୂର୍ତ୍ତି ହେଇଛନ୍ତି। ବଡ଼ ଭାଇ ଯେମିତି କହିବା କଥା ନୁହଁ, ଗୋଲ ଗାଲିଆ ଡଉଲ ଡାଲିଆ ହେଇକି ମୂର୍ତ୍ତିଟି ସୁନ୍ଦର, କିନ୍ତୁ ତାର ଆଉ ଗୋଟେ ଅର୍ଥ ଅଛି। ଦର୍ଶନ ସାରେ, ଦର୍ଶନ କଲେ ଦୃଷ୍ଟି, ବିଚାର, ଚିନ୍ତା, ଯାହାର ଦର୍ଶନଟା, ଯାହାର ଦୃଷ୍ଟିଟା, ଯାହାର ବିଚାରଟା ଉଚ୍ଚ କୋଟିର, ସେ ହେଉଛନ୍ତି ସୁଦର୍ଶନ।
ଧନ୍ୟବାଦ। ଶ୍ରଦ୍ଧେୟ ଏବଂ ସମ୍ମାନନୀୟ ସଭାପତି, ଆମର ଆମରି ସତ୍ୟର ପ୍ରତିଷ୍ଠାତା ମହୋଦୟ ତଥା ବର୍ତ୍ତମାନ ଉପସ୍ଥିତ ଆମର ପାଲା ଗାୟକ ପରିଷଦର ସ୍ଥାୟୀ ଉପସଭାପତି ଶ୍ରୀଯୁକ୍ତ ବିନାୟକ ରଥ, ବହୁ ପରିଚିତ ବ୍ୟକ୍ତିତ୍ୱ, ଆମର ପୂର୍ବତନ ଡିଆଇ ମହୋଦୟ ରିଟାୟାର୍ଡ଼ ବର୍ତ୍ତମାନ ବ୍ରଜବାବୁ ଏବଂ ଅନେକ ରିଟାୟାର୍ଡ଼ ପର୍ସନ ମଧ୍ୟ ଅଛନ୍ତି। ସମୟ ବେଶୀ ନାହିଁ। ପାଲାକାରଙ୍କର ଗୋଟେ ଢଙ୍ଗ ହେଲା ଟିକେ ମଙ୍ଗଳାଚରଣ କରନ୍ତି। ମୁଁ ବେଶୀ ସମୟ ସେଥିରେ ରହୁନି। ପାର୍ବତୀ ଫଣିବାଳେନ୍ଦୁ ଭସ୍ମ ମନ୍ଦାକିନୀ ତଥା ପବର୍ଗେ ରଚିତା ମୂର୍ତ୍ତି ଅପବର୍ଗ ଦତା ତୁମେ। ଏ ଶ୍ଲୋକଟି ହେଲା କ'ଣ ନା ପ ଫ ବ ଭ ମ ପାଞ୍ଚଟି ଅକ୍ଷର ଗୋଟିଏ ବର୍ଗରେ ଅଛି। ମାନେ ବର୍ଗ ଯେଉଁ କ ଠାରୁ ସ୍ୱର ବ୍ୟଞ୍ଜନ ବର୍ଣ୍ଣ ମ ପର୍ଯ୍ୟନ୍ତ ଇଏ ପାଞ୍ଚଟି ବର୍ଗରେ ବିଭକ୍ତ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ବ୍ୟାକରଣ କଥା। ପ ବର୍ଗରେ ପ ଫ ବ ଭ ମ ପାଞ୍ଚଟି ଅକ୍ଷର। ତେଣୁ ଯେଉଁ କେଦାରେଶ୍ୱରଙ୍କର ବର୍ଣ୍ଣନା ୟା ଭିତରେ ଅଛି, ପାର୍ବତୀ ପ ବର୍ଗ, ଫଣି ସର୍ପ ଫ, ବାଳେନ୍ଦୁ ବାଳେନ୍ଦୁ ଚନ୍ଦ୍ର ଇଏ ହେଲେ ବ, ଭସ୍ମ ବିଲେପନ ଶରୀରରେ ଭସ୍ମ ବିଭୂଷଣ ଏବଂ ମନ୍ଦାକିନୀ ଗଙ୍ଗା। ପାର୍ବତୀ ଫଣି ବାଳେନ୍ଦୁ ଭସ୍ମ ମନ୍ଦାକିନୀ ତଥା ପବର୍ଗେ ରଚିତା ମୂର୍ତ୍ତି ପ୍ରଭୁ କେଦାରେଶ୍ଵର ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ ଦେଖବାର ହରିବୋଲ। 5 ମିନିଟ୍ ମୋତେ କହିବାକୁ କହିଛନ୍ତି, ସମୟକୁ ମୁଁ ବହୁତ ସମ୍ମାନ ଦିଏ। ଏପଟେ ପେଟରେ କ୍ଷୁଧା, ତାପରେ ରସଗୋଲା ଛେନାପୋଡ଼ ଖାଇସାରିଲା ପରେ ବିସ୍କୁଟ ମିକ୍ସଚରକୁ ଆଉ କିଏ ବା ଖାଇବ? ଇଏ ଗୋଟେ ଦ୍ୱିତୀୟ କଥା। ତେବେ ଯାହା ହଉ, ସବୁ ବସି ଶୁଣୁଥିଲି, ଅନେକ ଆଲୋଚନା ହେଲାଣି। ପାଲାର ପୃଷ୍ଠଭୂମି ସାହିତ୍ୟ ଇଏ ସମ୍ପର୍କରେ ଆଲୋଚନା କରିଥିଲେ, ବହୁତ ଆଲୋଚନା, ଅନେକ କଥା କହିଛନ୍ତି। ପାଲା ଯୋଡ଼େ ଅକ୍ଷର, ମୂଳଟି ହେଉଛି ପା ମାନେ ପାଠ୍ୟ, ଲାରେ ହେଉଛି ଲାସ୍ୟ। ପାଠ ନାଟର ସମାହାରରେ ହେଲା ପାଲା, କିନ୍ତୁ ମୂଳଟି ହେଉଛି ପା। ପା ମାନେ ପାଠ୍ୟ, ପାଠ୍ୟ ମାନେ ସାହିତ୍ୟ। ପ୍ରଥମ ଅକ୍ଷରଟା ହେଲା ସାହିତ୍ୟ। ତେଣୁ ପାଲାରୁ ପାଲାର ପୃଷ୍ଠଭୂମି, ଯେଉଁ ପୃଷ୍ଠଭୂମି, ଇଏ ଗୋଟେ ଜାଗା, ୟାର ପୃଷ୍ଠଭୂମିରେ ଆମେ ଘରଟିଏ କରିଛେ। ତେଣୁ ୟା ଉପରେ, ଭୂମି ଉପରେ ଘରଟା ହେଇଛି। ତେଣୁ ପାଲା ଆର ପୃଷ୍ଠଭୂମି କ'ଣ ନା ସାହିତ୍ୟ। ସାହିତ୍ୟ ବୋଇଲେ ବିଭିନ୍ନ ପ୍ରକାର ସାହିତ୍ୟ ଅଛି। ସାହିତ୍ୟରେ ଅନେକ ଭାଷା ଅଛି, ଭାବ ଅଛି, ଇତ୍ୟାଦି ଇତ୍ୟାଦି କଥା। ସେସବୁ କହିବାକୁ ସମୟ ନାହିଁ। ତେବେ ପାଲାରେ ଆମର ସାଧାରଣ ଭାବେ ବିଭିନ୍ନ ସାହିତ୍ୟ, ବିଶେଷ କରି ପଦ୍ୟ ସାହିତ୍ୟ, ବିଭିନ୍ନ କବିଙ୍କର ଆଲୋଚନା, କବିଙ୍କର ଲେଖା, ଏ ସମସ୍ତ କଥା କଳାକାରମାନେ କହିଥାନ୍ତି। ତା ଭିତରେ ଅନେକ ସଦାଚାର ଗୁଣ, ଅନେକ ଶିକ୍ଷା, ଅନେକ ନୈତିକତା, ଅନେକ ରସ, ବିଭିନ୍ନ ପ୍ରକାର ରସ ଏବଂ ବିଭିନ୍ନ ପ୍ରକାର ଛନ୍ଦ, ପଦ୍ୟର ଯେଉଁ ବିଭିନ୍ନ ରାଗ ରାଗିଣୀ ଇତ୍ୟାଦି, ଏସବୁ ପାଲାରୁ ଆମେ ଶୁଣିବାକୁ ମିଳିଥାଏ। ଆମର ପାରିବାରିକ ଜୀବନ କେମିତି ସୁଖମୟ ହେବ, ପିତା ପୁତ୍ରର ସମ୍ପର୍କ କେମିତି ଦୃଢ଼ୀଭୂତ ହେବ, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ କେମିତି ମଧୁମୟ ହେବ, ପିତା ପୁତ୍ରର ଏଇ ଯେଉଁ ସଂସାର, ପିତା ପୁତ୍ରର ସମ୍ପର୍କ, ବାପ ମାର ସମ୍ପର୍କ, ବାପା ଏବଂ ମା, ଯେଉଁ ଆମେ ସବୁ କହୁଛେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଇଏ ସବୁ କଥା ପାଲା ଗାୟକ ଯେଉଁ ଆଲୋଚନା କରନ୍ତି, ସେଥିରୁ ଅନେକ ସାର କଥା ସମାଜ ଗ୍ରହଣ କରେ ଏବଂ ସମାଜକୁ।
ସମାଜକୁ ଉତ୍ତମ ବାଟରେ ପରିଚାଳନା କରିବାର ଦାୟିତ୍ୱ କେବଳ ପାଲାକାରମାନେ ହିଁ ନେଇଥାନ୍ତି। ତେଣୁ ବିଭିନ୍ନ ଭାବରେ ଆମେ ପାଲାରୁ ଅନେକ ଉପାଦେୟ କଥା ଶୁଣିବାକୁ ପାଇଥାଉ। ସେଥିପାଇଁ ବାବା ବଳିଆ, ଶିଶୁ ଅନନ୍ତ ଆଶ୍ରମର ବାବା ବଳିଆ ଡକ୍ଟର, ବର୍ତ୍ତମାନ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ସେ କହନ୍ତି ପାଲା ଗାୟକ ଜଣେ ଶିକ୍ଷକ, ଉତ୍ତମ ଶିକ୍ଷକ। ତାକୁ ଆଉ ଟିକେ ପରିବର୍ତ୍ତନ କରି ଡକ୍ଟର ରଜତ କୁମାର କର ସ୍ୱର୍ଗତ, ସେ କହିଲେ ପାଲା ଗାୟକ ଏ ଜାତିର ଅଧ୍ୟାପକ। ଏ କିଛି କମ୍ କଥା ନୁହଁ। ତେଣୁ ପାଲା ଗାୟକମାନେ ଅନେକ ଉପଦେଶ ଦିଅନ୍ତି। ପାଲା ଗାୟକ ଯଦି ଏ ଜାତିର ଶିକ୍ଷକ ଏବଂ ପାଲା ମଞ୍ଚ ସେ ହେଲା ଗୋଟେ ସ୍କୁଲ ବା ଗୋଟେ ବିଦ୍ୟାଳୟ, ଏବଂ ସେ ପାଲା ମଞ୍ଚରେ ଇଏ ପାଲା କଥାକୁ ଗ୍ରହଣ କରୁଥିବା, ଶ୍ରବଣ କରୁଥିବା, ଭାବନା କରୁଥିବା, ଚିନ୍ତା କରୁଥିବା ଯେତେ ନରନାରୀ ବସିଛନ୍ତି, ଆବାଳ ବୃଦ୍ଧବନିତା ସମସ୍ତେ ହେଉଛନ୍ତି ଏ ପାଲା ସ୍କୁଲର ଶିକ୍ଷା ମାନେ ଛାତ୍ରଛାତ୍ରୀ। ତେଣୁ ଜଣେ ଲୋକ ଶିକ୍ଷକ ଭାବରେ, ଜଣେ ଅଧ୍ୟାପକ, ଜାତିର ଅଧ୍ୟାପକ ଭାବରେ ପାଲାକାରଙ୍କର ଭୂମିକା କିଛି କମ୍ ନାହିଁ। ବିଭିନ୍ନ ବର୍ଣ୍ଣନା ସବୁ ତ ଆପଣ ଶୁଣିଛନ୍ତି। କ'ଣ ନାହିଁ ପାଲାରେ, କ'ଣ କବି ଲେଖିନାହାନ୍ତି? ଏମିତି କିଛି ନାହିଁ ଯାହାକୁ କବି ଲେଖିନାହାନ୍ତି। ମାନେ ଦିନ ବର୍ଣ୍ଣନା, ରାତି ବର୍ଣ୍ଣନା, ସକାଳ ବର୍ଣ୍ଣନା, ସନ୍ଧ୍ୟା ବର୍ଣ୍ଣନା, ଦ୍ୱିପ୍ରହର ବର୍ଣ୍ଣନା, ରାତି ଅଧ ବର୍ଣ୍ଣନା ଏବଂ ତା ସହିତ ବିଭିନ୍ନ ଋତୁ ବର୍ଣ୍ଣନା, ନାରୀ ବର୍ଣ୍ଣନା, ପୁରୁଷ ବର୍ଣ୍ଣନା ଏବଂ ଆପଣଙ୍କର ଯେତେ ପ୍ରକାର ବର୍ଣ୍ଣନା କହିବେ ସମସ୍ତ ବର୍ଣ୍ଣନା ସବୁଯାକ କବିମାନଙ୍କ ଲେଖାରେ ହିଁ ରହିଛି ଏବଂ ତାକୁ ବୋଲି ବିଶ୍ଳେଷଣ କରି ବୁଝେଇ ଲୋକମାନଙ୍କୁ ବିଭିନ୍ନ ରସରେ ଆପ୍ଲୁତ କରିବା ଏ ହେଉଛି ପାଲାକାରଙ୍କର କର୍ତ୍ତବ୍ୟ ଏବଂ ପାଲାକାରମାନେ ତାହା ହିଁ ସମ୍ପନ୍ନ କରନ୍ତି। ଏବଂ ବିଶେଷ କରି ଆଧ୍ୟାତ୍ମିକତାର ଭିତ୍ତିଭୂମି ହେଉଛି ପାଲା। ଯେଉଁ ଆଧ୍ୟାତ୍ମିକତାର ପରିପ୍ରକାଶ ପରିପ୍ରଚାର ପାଇଁ ପାଲାକୁ ଏକ ଶ୍ରେଷ୍ଠ ସାମାଜିକ ଗଣମାଧ୍ୟମ ଭାବରେ ବ୍ୟବହୃତ କରାଯାଏ, ଏ ପାଲାରୁ ସେଇ ଯେଉଁ ନୈତିକତା, ସେଇ ଯେଉଁ ଆଦର୍ଶବାଦ ଏବଂ ସେଇ ଯେଉଁ ଆଧ୍ୟାତ୍ମିକତାର ପରିପ୍ରକାଶ ପାଇଁ ଇଏ ପାଲାର ଦାନ, ପାଲାର ଅବଦାନ ସମାଜ ପାଇଁ କିଛି କମ୍ ନୁହଁ। ତେଣୁ ପାଲା ସବୁ କାଳ ପାଇଁ ଅଛି। କିନ୍ତୁ କଥାଟି ହେଉଛି କ'ଣ, ସବୁ ଖାଲି ଭଲ କହିଦେଲେ ହେବନି, କିଛି ମନ୍ଦ କଥା ଅଛି। ଅନେକ ପାଲା ଗାୟକ ଅଛନ୍ତି, ରମାକାନ୍ତ ଲକ୍ଷ୍ୟ କରୁଥିବେ, ନିଜ କଥା ହେଲେ ମଧ୍ୟ କହିବାକୁ ବାଧ୍ୟ। ଅନେକ ପାଲା ଗାୟକ ଯାଆନ୍ତି, ସେ କହନ୍ତି ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଭୁଲ, ପୁରା ଭୁଲ। ଆପଣଙ୍କର ବିନାଶ୍ରୟ ହେବ କି? ବିନା ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହେବ, ଏ ଜ୍ଞାନ ତାଙ୍କର ନାହିଁ। ଆରେ ଆଗ ପାଠ ପଢ଼, ତାପରେ ପଢ଼ାଅ। ବିନାଶ୍ରୟଂ ନ ବର୍ତ୍ତନ୍ତି ହେବନି, ନ ବର୍ତ୍ତନ୍ତେ ସେ ଆତ୍ମନେପଦୀ ନା ପରସ୍ମୈ ସେଗୁଡ଼ା ଜାଣିବା ଦରକାର ନା। କେମିତି ହେବ? ତମେ ଠିକ୍ କଥା ନ କହିଲେ ଲୋକେ ଠିକ୍ ଜାଣିବେ କେମିତି? ତେଣୁ ବିନାଶ୍ରୟಂ ନ ବର୍ତ୍ତନ୍ତେ କବିତା ବନିତା ଲତା, ଏମିତିକା ଶୁଦ୍ଧ ଭାବରେ ଆମେ କହିବା ଦରକାର। ଗୋଟେ ସାଧାରଣ ଶ୍ଲୋକ ଆମେ ବୋଲୁଛେ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀର୍ଭି ଧ୍ୟାନ ଗମ୍ୟಂ। ଆମେ କହିଦେଉଛେ, ଆଉ ଯୋଗୀର୍ଭି କ'ଣ? ଯୋଗୀ ଭରରେ ପାଇଁ ଯୋଗୀ ଭି ଧରେ ରେଫ ହବ, ତାହେଲେ ଆପଣ କୁହନ୍ତୁ ଯୋଗୀ ଭି ଧ୍ୟାନ ଉଚ୍ଚାରଣ ଏମିତି ହେବା ଦରକାର। କିନ୍ତୁ ସେସବୁ କଥା ପାଲାକାରମାନେ ଶିଖିବା ଦରକାର ଏବଂ ସେଥିପାଇଁ ଆମେ ପାଲା ପ୍ରଶିକ୍ଷଣ ପ୍ରଦାନ କରୁଛୁ। ଏବଂ ସେଇ ପାଲା ପ୍ରଶିକ୍ଷଣ ଯେମିତିକା ସାର୍ ଆପଣ ଯେମିତି ଆମ ଶିକ୍ଷକ ଥିଲାବେଳେ ଆପଣ ଯେମିତି ଆମକୁ ପ୍ରଶିକ୍ଷଣ ଦେଇଥିଲେ, ସେଗୁଡ଼ା ସବୁ ଆଜି ଯାଏଁ ମନେ ଅଛି ନା? ଥରେ ଯେଉଁ କଥା ଆପଣ କହିଦେଇଛନ୍ତି, ଗୋଟାଏ ଘାର ପଡ଼ିଯାଇଛି ନା ଛାତିରେ, ସେ ଭୁଲ ଆଉ କେବେ ହେଲେ ଭୁଲ ହେବ? ତେଣୁ ସେମିତି ଭାବରେ ଯଦି ଏ ପାଲା ପ୍ରଶିକ୍ଷଣକୁ ଯେଉଁମାନେ ହୃଦୟର ସହିତ ଗ୍ରହଣ କରି ଇଏ ଭିତରେ ମଜିବେ, ସେମାନେ ନିଶ୍ଚିତ ଭାବରେ ଉତ୍ତମ ଗାୟକ ହେବେ ଏବଂ ସେମାନେ ଉତ୍ତମ ଶିକ୍ଷା ଦେଇପାରିବେ। ତେଣୁ ଆମେ ଭୁଲ ଭାଲ କେବେ ହେଲେ ସବୁ ଯାକ ଇଏ କରିବାକୁ ଯାଉ। ଆପଣମାନେ ଶେଷରେ ମୋତେ ସୁଯୋଗ ଦେଇଥିବାରୁ, ଇଏ କ୍ଷୁଧା ସମୟରେ ଆପଣମାନେ ପେଟକୁ କଷ୍ଟ ଦେଇ ମୋ ବିପଦ କଥା ଶୁଣିଥିବାରୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ
ମୁଁ ତାଙ୍କ ବାବଦରେ କ'ଣ କହିବି, ମୁଁ ଆଉ ସମୟ ନାହିଁ ମୋତେ କହିବା ପାଇଁ। ଯାହା କହିଲେ ସବୁ ଠିକ୍। ଗାୟକ ଯିଏ ହେଉଛନ୍ତି ସେ ଅଧିକା କିଛି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଯୋଗୀ କ'ଣ କହିଲେ? ଯୋଗୀର ବି ଧ୍ୟାନଗମ୍ୟ। ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମ, ଗୁରଭ୍ୟେ ନମ। ଗୁରବେ, ଗୁରୁ ଶବ୍ଦ ଚତୁର୍ଥୀ ଏକ ବଚନ, ନମଃ ଶବ୍ଦ ଯୋଗ ଗୁରବେ ନମଃ। ବେ କହୁନ, ଗୁରୁଭ୍ୟଂ ନମଃ, ଗୁରୁଭ୍ୟଂ ନମଃ। ଆଉ କେତେକ ଗାୟକ କହୁଛନ୍ତି ଯେଦିନ ପତିତ ବିନ୍ଦୁ ମାତୃଗର୍ଭେ, ଏମିତି ଓଡ଼ିଆ ପଦକୁ ଯୋଡ଼ିକି ବି ଶ୍ଲୋକ କରୁଛନ୍ତି। ଛାଡ଼ନ୍ତୁ, କେବଳ ଆମର ମାର୍ଗଦର୍ଶୀ ପତ୍ରିକା ସମ୍ପାଦକ ମହାଶୟ ଶ୍ରୀଯୁକ୍ତ ଉମାଶଙ୍କର ପ୍ରସାଦଙ୍କୁ ମୁଁ ଅନୁରୋଧ କରୁଛି।
ଆଲୋଚନା ହେଉଛି, ମୁଁ ସେଠି କିଛି କହିବାକୁ ଆସିନି। ଆପଣମାନଙ୍କୁ ଗୋଟିଏ ଖାଲି ବିନତି କରିବାକୁ ଆସିଛି। ଆପଣମାନେ ସମସ୍ତେ ଉପେନ୍ଦ୍ର ଭଞ୍ଜଙ୍କର କଥା ଶୁଣିଲେ, ଲାବଣ୍ୟବତୀ କଥା ଶୁଣିଲେ, ସବୁ ଶୁଣିଲେ, କିନ୍ତୁ ଯେଉଁ ବଣ ଫୁଲ ମଲ୍ଲିକରା ଫୁଟି ନାହାନ୍ତି ସେମାନଙ୍କ ବିଷୟରେ ଆମ ପାଲାର ପ୍ରତିଷ୍ଠା ଯେଉଁ ଲୁଚିକି ରହିଛି ତାକୁ କେମିତି ଆମେ ବାହାର କରିବା ସେ ବିଷୟରେ ଆମେ ଚିନ୍ତା କରିବା। ଯଥା ଆମର ନଟବର ଧଳ ସାମନ୍ତ, ଆମର ବାଙ୍କା ଦାସ, ଆଉ ଆମର ଗୋପାଳ ପଣ୍ଡା, ଏମାନଙ୍କର ଯେଉଁ କୃତି ଅଛି ସେ ଆଜି ପର୍ଯ୍ୟନ୍ତ ପରିପ୍ରକାଶ ହେଇନି, ସେ ଲୁଚି ରହିଛି। ଆପଣ ଏଇଲା କହୁଥିଲେ ଯେ ଆଜ୍ଞା ସବୁ ହବ ଯେ ପେଟ ଚିନ୍ତା ନହେଲେ ହବନି। କାଳିଦାସଙ୍କୁ ଥରେ ହରେଇବା ପାଇଁକି ପଣ୍ଡିତମାନେ ଯାଇକି ତା ମାଆଙ୍କୁ କହିଲେ ହେଇଠି ତମେ ଯା କାଳିଦାସଙ୍କୁ କହିବ, ଯେତେବେଳେ ଘରକୁ ଆସିବେ କହିବ ଆଜି ଆମ ଘରେ ଖାଇବାକୁ ନାହିଁ। କାଳିଦାସ ଫେରିଲେ, ମା କହିଲେ ଯେ ଆରେ ପୁଅ ଆଜି କିଛି ଖାଇବାକୁ ନାହିଁ। ନା କାଳିଦାସ ଘରେ ଖାଇବାକୁ ନାହିଁ। ଗଲା ମତି ବାତ ଚକ୍ର ହେଲା। ଯେତେବେଳେ ରାଜା ଯୋଉ ପ୍ରଶ୍ନ ପଚାରିଲେ କିଛି ଉତ୍ତର ଦେଇପାରୁନାହାନ୍ତି, କାଳିଦାସ ପଳେଇ ଆସୁଛନ୍ତି। ତେଣୁ କ'ଣ କହିଲେ? ତାପରେ ଯେତେବେଳେ କାଳିଦାସ ଏସବୁ ଜାଣିପାଇଲେ, କାଳିଦାସ ଯେତେବେଳେ ପ୍ରଥମେ ରାଜା ଦେଇ ପଚାରିଲେ, କାଳିଦାସ ତମର କ'ଣ ହେଇଛି, ମୋ ପ୍ରଶ୍ନର ଉତ୍ତର ଦେଇପାରୁନ? ନା ଆଜ୍ଞା, ପଣ୍ଡିତା ଚ ଗୁଣା ସର୍ବେ ଭସ୍ମାଚ୍ଛାଦିତ ବହ୍ନିବତ୍ ଅନ୍ନ ଚିନ୍ତା ଚମତ୍କାରା କାତରେ କବିତା କୃତ। ଆଉ ଆଜ୍ଞା ଅନ୍ନ ଚିନ୍ତା ହେଲାଣି, ଆଉ କ'ଣ କବିତା ବାହାରିବ? ଆପଣମାନେ କୁହନ୍ତୁ, ଆପଣ ଶୁଣିବେ। ଯେତେବେଳେ ତାଳି ଜୋରସେ ବାଜିବ, ଏ ବକ୍ତା ବନ୍ଦ କରିବ, ଏ ତମ କଥା ଆମେ ଶୁଣିବାକୁ ଚାହୁଁନୁ, ଏ ବନ୍ଦ କର, ନୁହେଁ ଆଜ୍ଞା? ତେଣୁ ଯାହା ହଉ ଆମର ଆଚ୍ଛା ଆଜ୍ଞା, ସତ୍ୟନାରାୟଣ ପାଲା କାହିଁ ହେଲା ଆଜ୍ଞା? ଗୋଟିଏ କଥା, ପାଲା ଯାହା କହୁଛି ତାହା ସତ୍ୟ, ଯାହାର ସାକ୍ଷୀ ନାରାୟଣ, ସେଇଥିପାଇଁ ସତ୍ୟନାରାୟଣ ପାଲା। ଆଉ ପାଲା କ'ଣ? ପାଲା ହେଉଛି philosophy, ambition, logic and argument, ଦର୍ଶନର ଅଭିଳାଷ, ତର୍କର ବିଶ୍ଳେଷଣ, ଇଏ ହେଉଛି ପାଲା। That is ପାଲା। ଆଉ ପାଲାରେ କ'ଣ ପାଇଲେ ଲାଭ, ତେଣୁକରି ପାଲା। ଯାହା ହଉ ଆପଣମାନେ ଏ ବଡ଼ ମହାନ ଅନୁଷ୍ଠାନରେ ଡକ୍ଟର ପ୍ରମୋଦ ଦାସଙ୍କର ଯେଉଁ ଆମରି ସତ୍ୟ ମୋତେ ଆଣିକି ଏଠି ଆପଣଙ୍କ ସମ୍ମୁଖରେ ମିଳେଇଛି ଆଉ ଦୁଇ ପଦ କହିବାକୁ ସୁଯୋଗ ଦେଇଛି, ତେଣୁକରି ମୁଁ ସମସ୍ତଙ୍କ ପାଖେ ଚିରଋଣୀ। ଆଉ ମଞ୍ଚାସୀନ ସମସ୍ତ ଅତିଥି ତାଙ୍କ ପାଦଧୂଳି ମାଗୁଛି, ଆଶୀର୍ବାଦ କରନ୍ତୁ, ମୋର ଏହି ବାଣୀ ସଦାବେଳେ ପ୍ରଖର ହେଉଥାଉ। ଆଉ ସଂସ୍କୃତି ବିଭାଗକୁ ମୋ ତରଫରେ, ମୋ ମାର୍ଗଦର୍ଶକ ଅନୁଷ୍ଠାନ ତରଫରେ ମୁଁ ଲେଖିଥିଲି ଆଜି 3 ବର୍ଷ ତଳେ ଗୋଟେ ଚିଠି ଯେ ଆଜ୍ଞା ଏ ଯେଉଁ ସାହିତ୍ୟ ଚର୍ଚ୍ଚା ହେଉଛି, କେବଳ ସାହିତ୍ୟ ଆମ ଭିତରେ ଚର୍ଚ୍ଚା କଲେ ହେବନି, ପ୍ରତି ସ୍କୁଲରେ, ପ୍ରତି କଲେଜରେ, ପ୍ରତି ଅନୁଷ୍ଠାନରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ହଉ। ଯାହାକୁ ଆଜି ସିଏ କେମିତି ସିଏ ସରକାରଙ୍କ ଫାଇଲ ଲାଲି ଫାଇଲ ତଳେ ପଡ଼ିଛି, ଯଦି ଆମର ପାଲା ଅନୁଷ୍ଠାନ ଚାହେଁ ତା ଉପରେ କିଛି କାର୍ଯ୍ୟ କଲେ ମୁଁ ନିଶ୍ଚୟ ଚିରଉପକୃତ ହେବି। ଜୟ ଜଗନ୍ନାଥ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଗୋଟିଏ ଖାଲି ଶ୍ଲୋକ ବୋଲିବି, ସେଇ ଶ୍ଲୋକଟା ଏଇଥିପାଇଁ ନା ଦୁର୍ଲଭମ ତ୍ରୟମେବୈତତ୍ ଦୈବାନୁ ହେତବ୍ୟମ ମନୁଷ୍ୟତ୍ୱം ମୁମୁକ୍ଷୁତ୍ୱം ମହାପୁରୁଷ ସଂଶ୍ରୟ। ଏଇ ତିନିଟା ହେଉଛି ସଂସାରରେ ଦୁର୍ଲଭ। ଯଦି ଆମେ ଡୋରି ଲାଗିଗଲା ଆମେ ଜଗନ୍ନାଥଙ୍କୁ ଦେଖିବା ଯେମିତି, ସେମିତି ଡୋରି ନ ଲାଗିଲେ, ଭାଗ୍ୟରେ ନଥିଲେ, ଦୈବାନୁଗ୍ରହ ନହେଲେ ସତ୍ସଙ୍ଗ ହେଇପାରିବ ନାହିଁ, ସାଧୁ ସନ୍ଥମାନଙ୍କର ସଂଯୋଗ ମିଳିବ ନାହିଁ, ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଇପାରିବ ନାହିଁ। ତେଣୁ ମନୁଷ୍ୟତ୍ୱ ମାନବିକତା, ଜଣେ ମଣିଷ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ମଣିଷ ଶରୀର। ଆମେ ଦିବ୍ୟଜ୍ଞାନ ପାଇଛେ, ମଣିଷ ଶରୀର ପାଇଛେ, ତାଠାରୁ ଆହୁରି ଦୁର୍ଲଭ ହେଉଛି ମହାପୁରୁଷମାନଙ୍କର, ସାଧୁ ସନ୍ଥମାନଙ୍କର, ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିବାଟା ହେଉଛି ସବୁଠାରୁ ଦୁର୍ଲଭ। ଆଜି ଆମେ ସେଇଭଳି ବ୍ୟକ୍ତିତ୍ୱମାନଙ୍କ ସହିତ ସଂଯୋଗ ହେଇଛି, ତେଣୁ ଏହା ଦୈବ ନିର୍ଦ୍ଦେଶ। ତେଣୁ ଆଉ ଗୋଟେ କଥା କହିବି, ଯେଉଁ କ'ଣ ଚନ୍ଦ୍ର କହିବିନି ନାଇଁ, ଚନ୍ଦ୍ର କହିଦେ, ଗୋଟେ କହିଦେଉଛି। ହୃତସାର ମିବେନ୍ଦୁ ମଣ୍ଡଳ ଦମୟନ୍ତୀ ବଦନାୟ ବେଦସା। ସେଇଟା ଆଉ ବକ୍ଷ ଛାତି ଫାଟିଯିବ ତ। ତେଣୁ ଯେଉଁ ଚନ୍ଦ୍ରରେ କଳଙ୍କ ଅଛି, ସେ କଳଙ୍କଟା ସେ ଲେଖି ଲେଖି ସେ ନୈଷଧ କାବ୍ୟରେ ଦମୟନ୍ତୀଙ୍କର ମୁହଁଟା ଏତେ ସୁନ୍ଦର ଥିଲା ଯେ ଚନ୍ଦ୍ରକୁ ମଧ୍ୟ ନିନ୍ଦା କରୁଥିଲା, କିନ୍ତୁ ସେ ବ୍ରହ୍ମା ହୃତ ସାର ମିବେନ୍ଦୁ ମଣ୍ଡଳମ, ଚନ୍ଦ୍ରରୁ ଗୋଟେ କିଛି ସାର ଆଣି ଦମୟନ୍ତୀଙ୍କ ମୁଖରେ ଦେଇଦେଲି, ଏତେ ସୁନ୍ଦର ହେଇଗଲା। ଚନ୍ଦ୍ରଙ୍କର ବର୍ଣ୍ଣନା ହେଲା ତ ଆଉ ସହିପାରିଲିନି, ଲେଖି କହିଦେଲି। ଜୟ ଜଗନ୍ନାଥ, ଆଉ ସମୟ ନାହିଁ।
ଆମରି ସତ୍ୟ ପଛକୁ ଆଉ ଗୋଟେ ସତ୍ୟ ଲାଗିଲା, ସତ୍ୟନାରାୟଣ ପାଲା। ଆପଣ ଯେତେ ମିଟିଂ କରୁଥିଲେ, ଆମରି ସତ୍ୟ ସତ୍ୟନାରାୟଣ ପାଲା, ସେ ଗୋଟେ ଯୋଡ଼ି ହେଲା।
ଜୟ ଜଗନ୍ନାଥ ସହ ଜୟ କେଦାରେଶ୍ଵର। ତାଙ୍କ ପାଦରେ ମୋର ଭକ୍ତିପୂତ ପ୍ରଣାମ ସହ ଆଜିର ଶେଷ ପର୍ଯ୍ୟାୟ ଧନ୍ୟବାଦ ଅର୍ପଣ ପର୍ବ ମୋତେ ଦାୟିତ୍ୱ ଦିଆଯାଇଛି 2 ମିନିଟ୍ ଭିତରେ କହିବା ପାଇଁ। ମୁଁ ବିଶେଷ ସମୟ ନେଇ ବହୁତ ଖାଇବା ପାଇଁ ସମସ୍ତଙ୍କର ଆତୁରତା ବଢ଼ିଯାଇଛି। ମୁଁ ପ୍ରଥମେ ଆମର ଏଇ ଯେଉଁ ଆୟୋଜନର ସୃଷ୍ଟିକର୍ତ୍ତା ଆମର ପ୍ରମୋଦ ସାର୍, ମୁଁ ଧନ୍ୟବାଦ ଦେବି। ତାଙ୍କରି ତତ୍ତ୍ୱାବଧାନରେ ଯେଉଁ ଲାଗିଛି ପ୍ରତି ମାସରେ ଆମର ଯେଉଁ ଆୟୋଜନ, ସେ ଏମିତି ଲାଗି ରହିଥାଉ। ତାଙ୍କର ଯେଉଁ ଚେଷ୍ଟା ନିଷ୍ଠା ଆଉ ଯାହା ସେ ମାନେ ତ୍ୟାଗପୂତ ମନୋଭାବ ରହିଛି, ତାହା ଲାଗି ମାନେ ଚିର ସଫଳ ହୋଇଛି। ତାଙ୍କୁ ମୁଁ ପ୍ରଥମେ ମୋର ଅନ୍ତରର ହୃଦୟର ଏବଂ ଆମର ବିକାଶ ପରିଷଦର ସଭ୍ୟ ସଭ୍ୟା ବୃନ୍ଦଙ୍କ ତରଫରୁ ଧନ୍ୟବାଦ ଦେଉଛି। ପୁଣି ଆଜିର ଆୟୋଜକ ଯିଏ ରମାକାନ୍ତ ସାର୍, ପଣ୍ଡିତ ରମାକାନ୍ତ ସାର୍, ମୁଁ ଚିର କୃତଜ୍ଞତା ଜଣାଉଛି ଯେ ଯାହା ହଉ ସେ ଗୋଟେ ଆଜି ଏତେ ବଡ଼ ଆୟୋଜନ କରି ଗୋଟେ ଯଥେଷ୍ଟ ବାର୍ଷିକ ଉତ୍ସବ ଲାଗୁଛି। ସେଥିପାଇଁ ତାଙ୍କ ମାନେ ମୋର ହୃଦୟର ଧନ୍ୟବାଦ ଦେବା ସହ ଆମର ସଂସ୍ଥା ତରଫରୁ ଦେଉଛି। ପୁଣି ତାଙ୍କ ପରିବାର ବର୍ଗକୁ ମଧ୍ୟ ଜଣାଇ ଦେଉଛି ଧନ୍ୟବାଦ। ଆଉ ସେମାନଙ୍କର ମଙ୍ଗଳ ହଉ, କଲ୍ୟାଣ, ବାବା କେଦାରନାଥ ସମସ୍ତ ମଙ୍ଗଳ କରନ୍ତୁ। ଆଜି ତାଙ୍କର ଗୋଟେ ଏତେ ମହାନ ଦିନ ଥିଲା, ସେ ଏତେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିପାରିଲେ, ପୁରା ସଭାକୁ ପୁରା ସାଫଲ୍ୟ ମଣ୍ଡନ କରି ବହୁତ ବଡ଼ ବଡ଼ ଆମର ବକ୍ତା ମାନଙ୍କୁ ଆଣିଥିଲେ, ଯାହାକି ସେ ନିଜ ଖର୍ଚ୍ଚରେ ଆଣିଛନ୍ତି। ତାଙ୍କୁ ବହୁତ ଅଶେଷ ସାଧୁବାଦ, ଧନ୍ୟବାଦ, ପ୍ରଣାମ ମୋର ପୂଜ୍ୟ ସିଏ। ତାପରେ ଆମର ମଞ୍ଚରେ ଯେଉଁ ଆଜି ଆସିଥିଲେ ବକ୍ତା ମାନେ, ଯେଉଁମାନେ ବରିଷ୍ଠ ମାନେ ଯେଉଁ ପଣ୍ଡିତ, ଯେଉଁ ଆମର ସାର୍ଥକ ଟିଭିର ପଦ୍ମନାଭ ତ୍ରିପାଠୀ ବାବୁ, ଆଉ ଯେଉଁ ଓଟିଭି, ପୁଣି ସେ ଏତେ ସୁନ୍ଦର କଥା କହିଲେ, ଆମେ ଦେଖିବା ବିରଳ। ତାକୁ ଯାଉ ସେ ଆମ ପାଖରେ ସମ୍ମୁଖରେ ଆଜି ଆସିକି ସେ ଆଜି ଚାଲିଗଲେ ଶୀଘ୍ର ସୁଦ୍ଧା। ତାଙ୍କର ଯେଉଁ ଦୁଇ ପଦ କଥା, ଯେଉଁ ଜ୍ଞାନ ଆମେ ଆହରଣ କଲେ, ଆମେ ବହୁତ ମାନେ ସାର୍ଥକ, ଆମେ କୃତାର୍ଥ ହେଇଛନ୍ତି। ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ, ପ୍ରଣାମ। ଯାଉ ସେ ଆସି ଆମକୁ ବହୁତ ଜ୍ଞାନ ବି ଦେଇଛି, ପରିମାଣ ମାର୍ଗଦର୍ଶନ କରିଛନ୍ତି, କେମିତି ସାହିତ୍ୟର ବିକାଶ ହେବ, ପ୍ରସାର ହେବ, ଆମ ସମାଜର କେମିତି ମଙ୍ଗଳ ହେବ, କଲ୍ୟାଣ ହେବ, ପାଲା ମାଧ୍ୟମରେ ହେଉ ବି ଯେଉଁ ବି ମାଧ୍ୟମରେ ହେଉ, ଆମେ ସବୁବେଳେ ସମାଜ ପାଇଁ ଚିନ୍ତା କରିବା। ସମାଜ, ମଣିଷ ସମାଜରୁ ବଢ଼ିଛି, ସମାଜ ବିନା କିଛି ନାହିଁ, ସମାଜ କିଛି ଦେଇଯିବା ନିହାତି ଅନିବାର୍ଯ୍ୟ। ତେଣୁ ସମାଜ ପାଇଁ ଆମେ କିଛି ନିହାତି କରିବା। ତାପରେ ଆମର ଯେଉଁ ଆମର ଅନ୍ୟ ବକ୍ତାମାନେ ଆସିଥିଲେ, ପ୍ରତାପ ଚନ୍ଦ୍ର ଭାଇ ଯେଉଁ ମାନେ ଆଇନ ପର ଦେଖ, ଆଇନ ବିଦ୍ୟାରେ ଥାଇ ମଧ୍ୟ ସେତେ ସାହିତ୍ୟର ମାନେ ରୁଦ୍ଧିମନ୍ତ, ଦେଖନ୍ତୁ କେତେ ସେ ବାର୍ତ୍ତା ଦେଇଗଲେ। ସାହିତ୍ୟର ଆଜିକାଲି ଯେଉଁ ଅଧପତନ ଘଟିଛି, ସେ କେମିତି ତାର କେମିତି ଆମେ ସଂସ୍କାର କରିବା, କେମିତି ତାକୁ ଉନ୍ନତି କରିପାରିବା, ସେ ବହୁତ କଥା ଦେଇଗଲେ। ଆମେ ତାକୁ କିଛି ନା କିଛି ତାକୁ ଗ୍ରହଣ କରି ଆମେ ଆଗାମୀ ଦିନ ଆମ ଯେଉଁ ସାହିତ୍ୟର ଆମ ଯେଉଁ ଭାଷା ଆଉ ଭାଷା ସଂରକ୍ଷଣ କରିବା ଚିନ୍ତା କରୁଛନ୍ତି, ତାକୁ କେମିତି ତାକୁ କର୍ମ ମାଧ୍ୟମରେ ଲଗେଇ ଆମେ କେମିତି ବାର୍ତ୍ତା ମାଧ୍ୟମରେ ଆମ ଗାଁ ଗହଳି ହଉ, ଆମ ଭାଇ ହଉ, ବନ୍ଧୁ ହଉ, ଆମର ସାଙ୍ଗ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଇ ଆମେ ସାହିତ୍ୟ ବୃଦ୍ଧିମନ୍ତ କରି ସାହିତ୍ୟକୁ କେମିତି ବଞ୍ଚେଇବା ତାର ଚେଷ୍ଟା ନିଷ୍ଠା ରହୁ। ଆମର ବିନାୟକ ରଥ ସାର୍ ଯେଉଁ ବସିଛନ୍ତି ସାର୍ ଉପସଭାପତି, ସେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ସେ କହିଲେ ମୁଁ ଥନ୍ତା ମୋତେ କେମିତି ନୋ ସେମିତି ନାହିଁ କିଛି, କିନ୍ତୁ ଯାହା ହଉ ଆପଣ ତ ସୁନ୍ଦର କଥା କହିଲେ, ମା ଭଉଣୀମାନଙ୍କୁ ଯେଉଁ ଜ୍ଞାନ ଦେଇଗଲେ, ଯେଉଁ ଆମର ମାନେ ପଢ଼ିବା ପାଇଁ ମାନେ ତପସ୍ୱିନୀ ହଉ କି ଅନ୍ୟ ଯାହା କିଛି ଆମର ପ୍ରଣୟ ବଲ୍ଲରୀ ହଉ, ସେଇ ମାଧ୍ୟମରେ ଆପଣ କେମିତି ବାର୍ତ୍ତା ଦେଇକି ଆମର ସମାଜର କେମିତି ସଂସ୍କୃତିରୁ ଆଉ ପିଲାମାନଙ୍କୁ କେମିତି ଶୁଣେଇବା ଟିକେ ଦିପଦ କଥା, ସେମାନେ କେମିତି ଆଜିକାଲି ପିଲା ଯାହା ସତ କଥା ଏଇଟା ଯେଉଁ ହେଉଛି ଆଜିକାଲି ମାନେ ବହୁତ ଅଧପତନ ଘଟିଛି, ଆମେ ଦେଖି ମଧ୍ୟ ମର୍ମାହତ। ଯେହେତୁ ଆମେ ସେଇ ମାଧ୍ୟମରେ ଆସିନା ଆମର ହୃଦୟ କାନ୍ଦୁଛି, କିନ୍ତୁ କରିବ ଆମେ କିଛି ନୁହଁ। ବର୍ତ୍ତମାନ ଯେଉଁ ସମାଜ ଚାଲିଛି, ଆଗାମୀ ଦିନର ଭବିଷ୍ୟତ କ'ଣ କରିବେ ଆମେ ବି ପ୍ରଶ୍ନ ବାଚି ସନ୍ଧିହାନହୀନ। ସେମିତି ମହାନ ବ୍ୟକ୍ତିତ୍ୱ ମୁଁ ମୋର ଧନ୍ୟବାଦ ଦେଉଛି। ଆଉ ରହିଲେ ବିନାୟକ ରଥ କହିଲି, ସୁଦର୍ଶନ ବାବୁ ସାରସ ଗାୟକ, ଆମର ଜଟଣୀର ବାସିନ୍ଦା, ଯାହା ହଉ ସେ ବି ବହୁତ ଦୁଇ ପଦରେ ମଧ୍ୟ ବହୁତ ଭଲ ସୁନ୍ଦର ବକ୍ତବ୍ୟ ରଖିଲେ। ଆମେ ତ ସବୁବେଳେ ତାଙ୍କଠାରୁ ଶୁଣୁଛେ, ସେ ଯାହା ହଉ ସମୟ ନଥିଲେ ମଧ୍ୟ ଦୁଇ ପଦ ବହୁତ ଭଲ ଭଲ କଥା କହିଲେ। ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ପ୍ରମୋଦ ସାର୍ ତ କହିଲେ, ପଦ୍ମନାଭ ସାର୍ ବି ଦୁଇ ପଦ କହିଲେ, ଆଉ ଆମର ଚକ୍ରଧର ବାରିକ ବ୍ୟକ୍ତି ଭାଇ ସିଏ ବି ବହୁତ ସୁନ୍ଦର କଥା। ସାର୍ଙ୍କର ସେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କହୁଥିଲେ ଯାହା ମୁଁ ବି ତାଙ୍କର ଟିଭିଟା ଦେଖିଥିଲି, ମାନେ ପ୍ରକୃତରେ ଏତେ ଲଢ଼େଇ ଲାଗୁଛି ଯୁଦ୍ଧ, ତାଙ୍କ ଯେଉଁ ବାଦି ପାଲାର ରିଏଲ୍ ମୁଁ କେବେ ଦେଖିନଥିଲି କି ଶୁଣିନଥିଲି। ମୋତେ ସାର୍ କହିଲେ ଦେଖିବ ଭାଇଟି, ମୁଁ ଦେଖିଲି, ମାନେ ଏତେ ଝଗଡ଼ା ଲାଗୁଛି ବାଦି, ତଥାପି ତାପରେ ସାଙ୍ଗସାଥି। ବହୁତ ସୁନ୍ଦର କଥା। ସେଇ ବହୁତ ଜ୍ଞାନବର୍ଦ୍ଧକ ଉପଦେଶ ମାଧ୍ୟମରେ ଆମକୁ ଦୁଇ ପଦ କହିଲେ, ତାଙ୍କୁ ମଧ୍ୟ ସେ ଗଲେ ମଧ୍ୟ ତାଙ୍କୁ ମୁଁ ହୃଦୟର ଅଭିନନ୍ଦନ, ଶୁଭେଚ୍ଛା ଆଉ ଧନ୍ୟବାଦ। ଆଉ ଅନ୍ୟାନ୍ୟ ଯେଉଁମାନେ ଆସିଛନ୍ତି ମଧ୍ୟ ଆମର ସମ୍ମୁଖରେ ଯେଉଁମାନେ ବକ୍ତା, ଶ୍ରୋତା ଆଉ ଭଉଣୀମାନେ ଆସିଛନ୍ତି, ଏତେ ଦୂର ଦୂରାନ୍ତର ଖୋର୍ଦ୍ଧାରୁ ଯେଉଁ ଭାଇମାନେ ସବୁ ଆସିଛନ୍ତି, ଆମର ସଂସଦର ହଉ ବି, ଆମର ବିକାଶ ପରିଷଦ ହଉ କି ସାହିତ୍ୟିକ ହଉ ବି ବୁଦ୍ଧିଜୀବୀ ହଉ, ଯେଉଁମାନେ ଗୁଣୀ ଜ୍ଞାନୀ ସମସ୍ତେ ମୋର ହୃଦୟର ଭକ୍ତିପ୍ରଦ ଧନ୍ୟବାଦ ସହ ପ୍ରଣାମ ଜଣାଉଛି, ସାଧୁବାଦ ଜଣାଉଛି। ପୁଣି ଆମର ଆଗାମୀ ଦିନ ଆହୁରି ଆଗାମୀ ଦିନ ଏମିତି ଗୋଟେ କାର୍ଯ୍ୟକ୍ରମ ସବୁବେଳେ ଚାଲିବ, ଆପଣ ସମସ୍ତଙ୍କର ସହଯୋଗ ରହୁ। ଆଉ ପ୍ରମୋଦ ସାର୍ଙ୍କ ପରିବାରକୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉ, ତାଙ୍କର ଯେଉଁ ସହଧର୍ମିଣୀ ଆସିକି ସବୁ ଅନୁଷ୍ଠାନ ରହୁଛନ୍ତି, ଆସିକି ତାଙ୍କର ସହଯୋଗ ହାତରେ ହାତ ମିଶାଇକି ତାଙ୍କର ପିଲାମାନେ ହଉ କି ତାଙ୍କ ପୁଅମାନେ ହଉ କି ତାଙ୍କ ଝିଅ ବୋହୂ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ହୃଦୟରୁ ଜଣାଉଛି। ତାଙ୍କର ମଙ୍ଗଳ ହଉ, କଲ୍ୟାଣ ସହ ସେ 100 ବର୍ଷ ପର୍ଯ୍ୟନ୍ତ ଆମର ଆଗକୁ କେମିତି ବଢ଼ି ବଢ଼ି ଏଇ ସାହିତ୍ୟ ବୃନ୍ଦ ପାଇଁ ଚିନ୍ତା କରନ୍ତୁ। ଆଉ ଅନ୍ୟମାନେ ଯେଉଁମାନେ ବି ରହିଗଲେ ମୁଁ ସେମାନଙ୍କୁ ପୁଣି ମୋର ହୃଦୟରୁ ଧନ୍ୟବାଦ ଜଣାଉଛି। ଏବଂ ଆଜିର ରୋଷେଇ ଏବଂ ମୋର କ୍ୟାମେରାମ୍ୟାନକୁ ବହୁତ, ଯେଉଁ କ୍ୟାମେରାମ୍ୟାନ ଭାର ଉତ୍ତୋଳନ କଲେ ଆମର ଯେଉଁ ଚିତ୍ରପଟ, ତାଙ୍କୁ ଭାଇଙ୍କିନା ମୁଁ ନାମ ଜଣାଲି, ସେ ବହୁତ ଚେଷ୍ଟା କରିଛନ୍ତି, ତାଙ୍କୁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଯେଉଁ ଖାଇବା ପାଇଁ ଯେଉଁମାନେ ଭାଇମାନେ କରିଛନ୍ତି, ଆଉ ସାର୍ଙ୍କର ଯେଉଁ ମାନେ ସାଙ୍ଗସାଥି ତାଙ୍କର ଯେଉଁ ଶିଷ୍ୟମାନେ ଅଛନ୍ତି, ସେମାନେ ପ୍ରକୃତି ସାର୍ଙ୍କୁ ବହୁତ ସହଯୋଗ କରିଛନ୍ତି। ସେଇ ପାଲା ଗାୟକମାନେ, ପାଲା ଭାଇମାନେ ସମସ୍ତଙ୍କୁ ମୁଁ ମୋର ହୃଦୟର ଆଉ ଅନ୍ତରରୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରି ଆଜିର ସଭା ଭଙ୍ଗ ପାଇଁ ମୁଁ ସଭାପତି ମହୋଦୟକୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ କେଦାରେଶ୍ଵର।